ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଖକୁ ଯାଉଥିବ, ଦେଖୁଥିବେ। ବହୁତ ଭାଇମାନେ ପଚାରୁଛନ୍ତି ଫଲୋଅର୍ସକୁ ନେଇକି, ତାଙ୍କର ଯେଉଁ ୱିକଲି ଚ୍ୟାଲେଞ୍ଜରେ ଫଲୋଅର୍ସ କମ୍ପ୍ଲିଟ୍ ହେଉନି। ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। ଆଉ ଆକ୍ଟିଭ୍ ଫଲୋଅର୍ସ କ'ଣ ଆକ୍ଚୁଆଲି? ଆପଣ ଦେଖିଥିବେ ବହୁତ ଲୋକଙ୍କର 100K, 200K ଥିବ ଫଲୋଅର୍ସ, କିନ୍ତୁ ପୋଷ୍ଟରେ 10ଟା କେ ବି ଲାଇକ୍ ଯାଉନଥିବ। କାହିଁକି? ସେଗୁଡ଼ା ଆକ୍ଟିଭ୍ ଫଲୋଅର୍ସ ନଥାନ୍ତି। ତେଣୁ ସବୁବେଳେ ଆକ୍ଟିଭ୍ ଫଲୋଅର୍ସ ଆଣିବେ କେଉଁଠୁ? ନା ମୁଁ ଦେଖିବେ ବହୁତ ଆକ୍ଟିଭ୍ ଫଲୋଅର୍ସ ମୁଁ ନିଜେ କ୍ରିଏଟ୍ କରିଛି, ଯେଉଁମାନେ ମୋତେ ମୋ ପୋଷ୍ଟକୁ, ମୋ ଭିଡ଼ିଓକୁ, ମୋ ରିଲ୍ସ ତଳେ କମେଣ୍ଟ କରନ୍ତି। ସେଇଠି ଯଦି ଆପଣଙ୍କୁ କମେଣ୍ଟ କରୁଥିବା ଲୋକମାନଙ୍କୁ ଲଭ୍ ରିଆକ୍ଟ ଦେବେ, ରିଆକ୍ସନ୍ ଦେବେ ଆଉ ସେୟାର କରିବେ ମୋ ଭିଡ଼ିଓଟା ତିନି ଜଣଙ୍କୁ, ତାହେଲେ ଆପଣଙ୍କର ଆଉ ମୋ ଭିତରେ ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ ଭିତରେ ଏନଗେଜମେଣ୍ଟ ବଢ଼ିବ। ସେମିତି ହେଲେ ହିଁ ଆକ୍ଟିଭ୍ ଫଲୋଅର୍ସ ମିଳିବ, ନହେଲେ ନାହିଁ। ଯଦି ଏଇଠି ପରସ୍ପର ପରସ୍ପରକୁ ସପୋର୍ଟ କରିବେନି, ତାହେଲେ ଆକ୍ଟିଭ୍ ଫଲୋଅର୍ସ ମିଳିବେନି ଜମା। ସେଥିପାଇଁ ଭିଡ଼ିଓଟାରେ ଯାହା କହିଛି ସେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆକ୍ଟିଭ୍ ଫଲୋଅର୍ସ ନିଶ୍ଚୟ ମିଳିବେ। ଏଥିରେ ଜମା କିଛି ଭାବିବାର ନାହିଁ। ନିଶ୍ଚୟ ଆକ୍ଟିଭ୍ ଫଲୋଅର୍ସ ଆପଣଙ୍କୁ ମିଳିବ, ସମସ୍ତେ ଆପଣଙ୍କ ସହିତ ଜଡ଼ିତ ହେବେ।